ସୁବଳୟା ପଞ୍ଚାୟତ ଦୀପ ତଳ ଅନ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମରେ ଦେଖିବାକୁ ମିଳିଛି ଅଭାବ ଦୃଶ୍ୟ। ସରକାର ଗ୍ରାମ ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଦେଖିବାକୁ ମିଳିଛି ଦୀପ ତଳ ଅନ୍ଧାର ହେବାରେ ଲାଗିଛି। ଲୋକେ ବର୍ଷା ଦିନରେ ତ ବର୍ଷା ଦିନ, ଖରା ଦିନରେ ବି ନାଳି ନର୍ଦ୍ଦମା ପାଣିରେ ଯିବା ଆସିବା କରନ୍ତି। ଲୋକେ ଏଥିପାଇଁ ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି। କଥାରେ ଅଛି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଲୋକେ କହୁଛନ୍ତି ଯେ ପ୍ରଶାସନ ଖରା ଦିନରେ ଆସି ତଦାରଖ କଲେ ସୁବଳୟା ପଞ୍ଚାୟତବାସୀ କିପରି ନାଳ ନର୍ଦ୍ଦମା ପାଣିରେ ଯିବା ଆସିବା କରନ୍ତି। ସୁବଳୟା ପଞ୍ଚାୟତ ଗୋଟିଏ ସହରରେ ନାମିତ ହେଲା ପରେ ବି ଏବେ ବି କେତେକ ଉନ୍ନତି ପଛରେ ରହିଛି। ଲୋକେ ନାଳ ନର୍ଦ୍ଦମା ପାଣିରେ ସବୁବେଳେ ଯାତାୟାତ କରୁଥିବାରୁ ନାହିଁ ନଥିବାର ରୋଗ ବ୍ୟାଧିରେ ପଡ଼ୁଛନ୍ତି। ପଞ୍ଚାୟତବାସୀ କହିବା ଅନୁଯାୟୀ, ଯେଉଁ ଜାଗାମାନଙ୍କରେ ନାଳ ନର୍ଦ୍ଦମା ପାଣି କି ବର୍ଷା ପାଣି ଜମୁଛି, ସେ ଜାଗାମାନଙ୍କୁ ଗୋଟିଏ ଗୋଟିଏ କଲଭର୍ଟ ବନାଇ ପାଣି ନିଷ୍କାସିତ କରିବାକୁ ନେତା ପ୍ରଶାସନକୁ ଆପତ୍ତି ଅଭିଯୋଗ କରୁଛନ୍ତି। 25 ବର୍ଷ ଶାସନ କରିଥିବା ସରକାର ସୁବଳୟା ପଞ୍ଚାୟତବାସୀଙ୍କ ଦୁଃଖ ବୁଝିପାରିଲେ ନାହିଁ। ଏବେ ଦେଖିବାକୁ ବାକି ରହିଲା, 25 ବର୍ଷ ଶାସନ କରିଥିବା ସରକାର ସୁବଳୟା ପଞ୍ଚାୟତବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିପାରିଲେ ନାହିଁ। ଏବେ ଦେଖିବାକୁ ବାକି ରହିଲା, ନୂତନ ସରକାର ସ୍ଥାନୀୟ ବିଧାୟକ ରଘୁନାଥ ଜଗଡଲା ସରକାର ବୁଝିବାକୁ କେତେ ଦିନ ଲାଗୁଛି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବହୁତ ଦିନର କଥା ଆଜ୍ଞା, ଏଇଟା 4-5 ବର୍ଷ ଏଇଟା ହେଲାଣି। ଏଇ ବର୍ଷା ହେଲେ ଏଇ ଜାଗାରେ ସବୁ ଏମିତି ପାଣି ଜମେ। ଏଇଟା ଆମେ ଯିବାର ଆସିବା ପାଇଁ ଅସୁବିଧା ଏଠି।
କେତେ ଘର ବାଗିର ବାଟେ ଯିବା ଆସିବା କରୁଛନ୍?
ଏ 20-30 ଘର ଅଛି ଏ ଭିତରେ।
କାହିଁ ଅଭିଯୋଗ କରିଥିଲେ ବାବଦରେ?
ଆମେ ସମସ୍ତଙ୍କୁ କହିସାରିଲୁଣି। ଏମଏଲଏଠୁ ହେଇଗଲା, ଆମ ସବ୍ କଲେକ୍ଟର, ଆମ ଏଇ ଯୋଉ ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ କହିସାରିଲୁଣି।
କାଣା କହୁଛନ୍ ସବୁ?
ପ୍ରସ୍ତାବ କୌଣସି ଏହାର ପ୍ରତିକାର କରୁନାହାନ୍ତି।
କାଣା କହିବା ଲାଗି ଲାଷ୍ଟକେ ଚାହୁଁଛନ୍?
ଏଇଟା ଗୋଟେ ପାଣିରେ ଯିବାର କଣ ବ୍ୟବସ୍ଥା ହେଲେ ଆମେ ଯିବା ଟିକେ ଆମକୁ ସୁବିଧା ହବ ଯିବା ଆସିବା କରିବା ପାଇଁ।
ନାଁଟା ଆପଣଙ୍କର?
ପ୍ରହ୍ଲାଦ ମେହେର।
ଯଦି ଇନର କିଛି ପଦକ୍ଷେପ ନାଇଁ ନେବା, ଆମେ ଗାଁ ବେଲେ ଭାବିଛୁ ଯେ ରାସ୍ତା ରୋକ କରମୁ ବୋଲିକି ଭାବିଛୁ। ଯଦି ବି କିଛି ନାଇଁ ହେବା, ଆମେ ଇନେ ଯଦି ଆନା ଜାନା କରୁଛୁ, ମ୍ୟାଲେରିଆ, କାଛୁ କୁଣ୍ଡିଆ ବହୁତ ଜିନିଷ ହଉଛେ। ଛୁଆମାନେ ଆସି ଯାଇ ନାଇଁ ପାରବାର୍, ପାଠ ପଢ଼ି ଯାଇ ନାଇଁ ପାରବାର୍। ଆମେ ଆମର ଘର ରାସନ ସାମାନ ଜିନିଷ ବି ଘେନି ନାଇଁ ପାରବାର୍। ଯଦି ନାଇଁ ପ୍ରଶାସନ ଇନର କିଛି ବି ପଦକ୍ଷେପ ନାଇଁ ନେଲା, ଆମେ ନିଶ୍ଚିତ ଭାବରେ ଇନେ ରାସ୍ତା ରୋକ କରବାର୍ ଲାଗି ଭାବିଛୁ।
ସରକାରଙ୍କୁ ଅଭିଯୋଗ କାଣା କରୁଛନ୍?
ସରକାରକୁ ଆମେ ଅଭିଯୋଗ କରିଛୁ ଯେ ଆମେ ଏନେ 20-30 ଘର ରହୁଛୁ। କିଛି ମାତ୍ରାରେ ବର୍ଷା ହେଲେ ବି ବହୁତ ଜୋରରେ ପାଣି ଜମି ଯାଉଛି। ତେଣୁ ଲାଗି ଇନେ ଆମର ଡ୍ରେନେଜର ସୁବିଧା କରିତେ ବୋଲେ ଆମେ ସୁବିଧା ପାଇତେ ବୋଲିକି ସରକାରକେ ବହୁତ ଥର କହିଛୁ। ସେନ ଲାଗି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଏମଏଲଏ ସମସ୍ତଙ୍କୁ କହିକରି ମଧ୍ୟ ସ୍ପଟକେ ଆସିକି ଦେଖିକି ଯାଉଛନ୍। ତାର ଫଳରେ ବି କିଛି ପ୍ରତିଫଳନ ନାଇଁ ମିଲବାର ଫଳରେ ଆମେ ଏଥର ଭାବିଛୁ ଯେ ଯଦି ବି ଏ ବର୍ଷ ବିଜେପି ସରକାର ଆଇଲା ତାର କାମ ନାଇଁ ହେବା ବୋଲି ଆମେ ରାସ୍ତା ରୋକ କରବୁ ବୋଲିକି ଭାବିଛୁ।
ନାଁଟା ଆପଣଙ୍କର?
କିଶୋର ମେହେର।
ଓଡ଼ିଆ ବାବା ମଠ ଯେନ୍ଟା ଅଛେ, ସେଟା ଲୋକମାନେ କ୍ଷେତ ଭିତରେ ଜାଗା ମାନ ଘିନିଦେଲେ, ବୁଝିଲେ। ତାପରେ ସେଟା ପଞ୍ଚାୟତକେ ହ୍ୟାଣ୍ଡ ଓଭର କରିଛନ୍ କି ନାଇଁ କରିଛନ୍, ମୋତେ ବି ଜଣା ନାହିଁ। ତାପରେ ପାଣି ଜମୁଛି, ମୁଁ ଦେଖିଛି ବି। ଆଉ ସେନୁ ପାଣି ଯେନ୍ ଜମବାର କାରଣ ହେଉଛି, ଆମର ଆରଡି ରାସ୍ତାଟା ତା ପାଖ ଦେଇକି ଗଲା। ସେମାନେ ବହୁତ ଉଚ୍ଚା କରିଦେଲେ ସେ ଆରଡି ରାସ୍ତାଟା। ଆଗରୁ ସେଟା ଖାଲରେ ଥିଲା, ପାଣି ଭାଗି ଯାଉଥିଲା ରାସ୍ତା ଡେଇଁକିରି। କିଛି ସେଟା ଉଚ୍ଚା ହେଇଯିବା ଫଳରେ ପାଣି ଆର୍ ଭିତରୁ ଆସି ନାଇଁ ପାରବାକେ। ଆଚ୍ଛା, ଆରଡି ରାସ୍ତାରେ ଯଦି ଆମେ କାଟମା ବୋଲେ ସେଟା ଫେନ୍ ଆରଡି ରାସ୍ତା କଟିଯିବା। ସେନେ କଲଭର୍ଟ କରବା ଲାଗି ହେଲେ ଆମକୁ କଲଭର୍ଟ କରିକିରି 100 ମିଟର ଖଣ୍ଡେ ଡ୍ରେନ୍ଟେ କରିବାକୁ ପଡ଼ବା। ସେଟା ଆରଡି ବାଲା କରବାର କଥା, ତାଙ୍କର ଏଷ୍ଟିମେଟ୍ ଯୋଡ଼ିଛନ୍ ନାଇଁ ଯୋଡ଼ିଛନ୍ କହି ନାଇଁ ପାରେ। ସେଟା ସେମାନେ ସେଟା ତାଙ୍କୁ ଅନୁରୋଧ କରୁଛେ ମୁଇଁ ଆପଣଙ୍କ ମାଧ୍ୟମରେ, ସେମାନେ ସେଟାର ସମାଧାନ କରୁନ୍।
ଆଚ୍ଛା, ଏଇ ଗ୍ରାମବାସୀଙ୍କର କାଣା ଅଭିଯୋଗ ଥିଲା ଆପଣଙ୍କର?
ଆଉ କରିଥିଲେ, ଥରେ କରିଥିଲେ। ମୁଁ କହିଲି ଆରଡି ଅଫିସରଙ୍କୁ କହେମା। ସେମାନେ ବି ଲେଖିକିରି ଦେଇଥିଲେ, ସେଟା ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ମୁଁ ଜାଣିଥିଲି ସେଟା। ଆଉ ଏତେ ପେପର ବି ବାହାରିଛେ, ଜାଣି ସାରିବେ ନ ଆରଡି ବାଲେ ସେଟା।
କେତେ ଦିନ ଭିତରେ କାଣା କାମ ହେଇଯିବ ବୋଲି ଭାବୁଛ?
ସେଟା ବର୍ଷା ଦିନ ପରେ ଯଦି ଆମେ କରମୁ ବୋଲେ ମୁରୁମ ଫୁରୁମ ପକେଇକିରି ଉଚ୍ଚା କରିଦେଇ ପାରମୁ। କିନ୍ତୁ ପଇସା ଏତେ ସମ୍ବଳ ନାହିଁ। 15-20 ଲକ୍ଷ ଟଙ୍କା ଲାଗବା, ଗୋଟେ ବଡ଼ କଲଭର୍ଟଟେ ହେବା, 100 ମିଟର ଡ୍ରେନ୍ଟେ ହେବା, ସିମେଣ୍ଟ ଡ୍ରେନ୍। ଡାଇରେକ୍ଟ ଯଦି ରାସ୍ତା କାଟିଦେମା ବୋଲେ ତାର ତଳେ ଘରଟେ ଅଛି, ସେନେ ଡ୍ରେନ୍ ନା କଲେ ତାର ଘର, ତାଙ୍କର ଏରିଆ, ସେ ଛତୁ ଚାଷ କରୁଛି, ସେନେ ଅସୁବିଧା ହେବା ତାଙ୍କର। ସେଟା ଆରଡି ବାଲାଙ୍କୁ କହିକିରି ଯଦି କରାହେତା ବୋଲେ କଲଭର୍ଟ ସେମାନେ ତ ରାସ୍ତାରେ କରୁଛନ୍, ସେଥିରେ କରିପାରିବେ ସେମାନେ, ସେଥିରେ ଏଷ୍ଟିମେଟ୍ ଯୋଡ଼ିକିରି କରିପାରିବେ। କଲଭର୍ଟଟେ କରିକିରି ସେ 100 ମିଟର ଡ୍ରେନ୍ ହେଲେ ଗୋଟେ ପୁରୁଣା ଡ୍ରେନ୍ ପାଖରେ 100 ମିଟର ତଳେ ଗୋଟେ ଡ୍ରେନ୍ଟେ ଅଛି, କଲଭର୍ଟ ଅଛି, ସେନେ ପକେଇଦେବେ।
ନାଁଟା ଆପଣଙ୍କର?
ପ୍ରମୋଦ କୁମାର ମହାପାତ୍ର, ସରପଞ୍ଚ, ସୁବଳିଆ ଜିପି।